କିନ୍ତୁ ସେଦିନ ଆପଣଙ୍କୁ ଡବଲ୍ ମିଳିବ। ଆପଣ କାହା ପାଇଁ କରିଛନ୍ତି, ଆଉ ସିଏ ବି ବିନା ସ୍ୱାର୍ଥରେ। ନିଶ୍ଚିନ୍ତ ଭାବରେ ଯିଏ ଭଲ କିଛି କରିବାକୁ ଯିବ ନା, ସେ ନିଶ୍ଚିନ୍ତ ଭାବରେ ନିନ୍ଦା ହିଁ ନିନ୍ଦା ପାଇବ, ଶେଷରେ ନିନ୍ଦା ହିଁ ପାଇବ। ଏଇଟା ନିରାଟ ସତ୍ୟ। ତେଣୁକରି କାହା କଥାକୁ ଖାତିର କରିବାର ନାହିଁ। କିଏ କ'ଣ କହୁଛି, ମୋ ଇଚ୍ଛା ଭିଡ଼ିଓ ବନାଉଛି, କିଏ କ'ଣ କହୁଛି, କିଏ କ'ଣ ଭାବୁଛି, କିଛି କଥା ନାହିଁ। ଆମ ଦ୍ୱାରା କ'ଣ ହେବ, ବାସ୍ ଏତିକି ସାହାଯ୍ୟ ଆପଣଙ୍କର ଦରକାର ମୋତେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ହଠାତ୍ କିନି ଭିଡ଼ିଓ ବନେଇବାର, ଆପଣମାନେ ବି ଭାବୁଥିବେ ଦିଦି ଏତେ ରାତିରେ କେବେ ଭିଡ଼ିଓ ପୋଷ୍ଟ କରନ୍ତିନି। ଆଜି ପ୍ରାୟ ମୁଁ ଲେଟ୍ ନାଇଟ୍ରେ ହିଁ ଏ ଭିଡ଼ିଓ ଯାଉଛି। ଆଉ ଏ ଭିଡ଼ିଓ ଯିବାର କିଛି କାରଣ ବି ଅଛି। ଆପଣ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଆଉ ଭାବୁଛି ଆପଣ ମୋ ସାଥ ଦେବେ। ଆଉ ଏଇଟା ମୋ ସାଥ ନୁହଁ, ଆପଣ ନା କେବେ ନା ନିଜ ମନକୁ ପଚାରିବେ କି ଏଇଟା କଲେ ମୋର କିଛି କ୍ଷତି ହେବନି ତ, କିଛି ଭଲ ହେବନି? ଆପଣଙ୍କର ନିଶ୍ଚିନ୍ତ ଭାବରେ ଅନ୍ତରାତ୍ମା କହିବ ନାଇଁ, ନିହାତି କର। ତ ଭିଡ଼ିଓଟି ଏମିତି ହେଉଛି କି ଆପଣମାନେ ଜାଣିଥିବେ, ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଜୀ ଯିଏ, ସିଏ ପଦଯାତ୍ରା କରୁଛନ୍ତି ଦିଲ୍ଲୀରୁ ବୃନ୍ଦାବନ। 16 ତାରିଖ କାନ୍ତାୟନୀ ମନ୍ଦିର ପାଖରୁ ପଦଯାତ୍ରା କରୁଛନ୍ତି ହିନ୍ଦୁ ରାଷ୍ଟ୍ର ପାଇଁ। ଜାଣିଥିବେ ଆମର ଗୋମାତାଙ୍କୁ ଏବେ କେଉଁ ଭଳି ଭାବରେ ସବୁ ନିରାଶ କରାଯାଉଛି, କେମିତି ତାଙ୍କୁ ହତ୍ୟା କରାଯାଉଛି, କେମିତି ଗାଡ଼ି ଭିତରେ ସବୁ ଭରି ଭରି। ଆପଣମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ନିହାତି ଭାବରେ ଜାଣିଥିବେ। ଆଉ ଏଇଟା କେତେ କଷ୍ଟ କଥା, କେତେ ବଡ଼ ବଡ଼ ଗାଈ ବାଛୁରୀମାନଙ୍କୁ କେଉଁ ଭଳି ନୃଶଂସ ଭାବରେ ତାଙ୍କୁ ହାଣି କାଟି ମାରି ଖାଉଛନ୍ତି, ବାହାର ଦେଶକୁ ଚାଲାଣ କରୁଛନ୍ତି। କେବଳ ଆମ ହିନ୍ଦୁ ରାଷ୍ଟ୍ର ହେଇ ଘୋଷଣା ହେବା ପାଇଁ, ଏସବୁ ଜିନିଷ ବନ୍ଦ ହେବା ପାଇଁ ଗୁରୁଜୀ ପଦଯାତ୍ରା କରୁଛନ୍ତି। ଆଉ ସେ ପଦଯାତ୍ରା ବି ରହିବ ଖାଲି ପାଦରେ। ଆଉ ଥରେ ବି ପଦଯାତ୍ରା କରିଥିଲେ, ଆପଣମାନେ ଜାଣିଥିବେ, ସେତେବେଳେ ବି ସେ ଖାଲି ପାଦରେ ବହୁତ ଯନ୍ତ୍ରଣାରେ ଥିଲେ, କରିଥିଲେ। ଆଉ ଏଥରକ ବି ସେ ପଦଯାତ୍ରା କରୁଛନ୍ତି ଆଉ ତାଙ୍କର ବହୁତ ସାଥ ଦେଉଛନ୍ତି ହିନ୍ଦୁ ଭାଇ ଭଉଣୀମାନେ। ଆପଣଙ୍କର ନିଜର ଯେତେବେଳେ କିଛି କ୍ଷତି ହେବ ନା, ନିଜର କିଛି କମି ପଡ଼ିବ, ସେତେବେଳେ ମଣିଷ ସବୁଆଡ଼କୁ ଦୌଡ଼େ। କିନ୍ତୁ ଏବେ କହିବ ଆମେ କାହିଁ କାହା ପାଇଁ ଦୀପଟିଏ ଜାଳିବୁ, ଆମେ କାହିଁ କାହା ପାଇଁ ହନୁମାନ ଚାଳିଶା କରିବୁ, ଆମେ କାହିଁ କାହା ପାଇଁ କାହିଁକି କରିବୁ? ଏ ମନଟା ସମସ୍ତଙ୍କର ପ୍ରାୟ ବହୁତ ଜଣଙ୍କର ଆସେ, ବହୁତ କମ୍ ଜଣଙ୍କର ଆସେନି। ନାଇଁ, ଚାଲନ୍ତୁ କରିବା। ତ ଯେହେତୁ ଗୁରୁଦେବ ଭଗବାନ ଏଥରକ ପଦଯାତ୍ରା କରୁଛନ୍ତି, ତ ତାଙ୍କୁ ସାହସ, ଶକ୍ତି, ବଳ, ଏମିତି ତ ବାବା ତାଙ୍କ ସାଥିରେ ଅଛନ୍ତି, ସବୁ କିଛି ଭଲରେ ହେବ। ଫିର୍ ବି ଆମେ ଛୋଟିଆ ଗୁଣ୍ଡୁଚି ମୂଷାଟିଏ ହେଇକିନି ବାବାଙ୍କ ପାଇଁ, ଗୁରୁଜୀଙ୍କ ପାଇଁ, ଆମ ହିନ୍ଦୁ ରାଷ୍ଟ୍ର ପାଇଁ 7 ତାରିଖ ଦିନ ନିହାତି ଭାବରେ ଗୋଟିଏ ଲେଖା ଦୀପ ଜାଳନ୍ତୁ। ସନ୍ଧ୍ୟାବେଳେ ହେଉ, ସକାଳେ ହେଉ, ବାସ୍ ଯେମିତି ଆପଣ ସଞ୍ଜ ଦେଉଛନ୍ତି, ସବୁଆଡ଼େ ଦୀପ ଜାଳୁଛନ୍ତି, ଗୋଟିଏ ଏକ୍ସଟ୍ରା ଦୀପ ସେଦିନ ଜାଳିବେ ଆପଣଙ୍କ ରାଷ୍ଟ୍ର ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ, ଆପଣଙ୍କ ପାଇଁ, ନିଜ ପାଇଁ ହିଁ ଜାଳିବେ। ଆଉ ତା ଦ୍ୱାରା ଆପଣଙ୍କୁ ଡବଲ୍ ପୁଣ୍ୟ ମିଳିବ। କାହିଁକି ନା ଆପଣ ଯେଉଁ ଜାଳିଲେ ସେ ପୁଣ୍ୟ ମିଳିଲା, ଆପଣ ଗୁରୁଜୀଙ୍କ ପାଇଁ ଜାଳିଲେ, କାହା ପାଇଁ ଗୋଟେ ଭଲ ଚିନ୍ତା କଲେ, ସେ ପୁଣ୍ୟ ବି ମିଳିଲା। ଆପଣ ଚାହିଁଲେ ସେଦିନ ଗୋଟେ ଦୀପ ଜାଳିପାରିବେ। ଆପଣ ଚାହିଁଲେ ସେଦିନ 108 ଥର ରାମ ରାମ ଜପ କରିକିନି ଗୁରୁଜୀଙ୍କୁ ସେଇଟା ପ୍ରଦାନ କରିପାରିବେ। ଏଇ ଯେଉଁ ମୁଁ ଯେମିତି ଆପଣ ନାମ ଜପ କଲେ, ନାମ ଜପ ଶେଷରେ ଏତିକି ବାସ୍ କହିବେ, ମୁଁ ଏଇ ଯେଉଁ 108 ଥର ନାମ ଜପ କଲି, ଏଇଟା ମୁଁ ମୋ ଗୁରୁଜୀଙ୍କ ପାଇଁ କଲି, ତାଙ୍କର ପଦଯାତ୍ରା ପାଇଁ କଲି, ଆଉ ଏଇଟା ହିଁ ବାବା ତାଙ୍କୁ ଅର୍ପଣ କରନ୍ତୁ। ତ ଆପଣ ହନୁମାନ ଚାଳିଶା ଥରେ ହଉ, 5 ଥର ହଉ, 7 ଥର ହଉ, 11 ଥର ହଉ, ପଢ଼ି ବି ପାରିବେ। ବହୁତ ଭଲ ଆଜ୍ଞା। ଆପଣ କରିସାରିଲା ପରେ ନା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗୋଟେ ମିନିଟ୍ ପାଇଁ ଆପଣ ଫିଲ୍ କରିବେ, ମୁଁ ଗୋଟେ ବହୁତ ଭଲ କାମ କଲି, ବହୁତ ଶାନ୍ତି ଲାଗିବ। ନିହାତି ଭାବରେ ଚେଷ୍ଟା କରନ୍ତୁ 7 ତାରିଖ ଦିନ ହନୁମାନ ଚାଳିଶା କରିବା ପାଇଁ, ନାହିଁ ତ ଆପଣ ଦୀପଟିଏ ଜାଳିବା ପାଇଁ, ନାହିଁ ତ ଆପଣ 108 ଥରଙ୍କର ରାମ ରାମ ଜପ କରିବା ପାଇଁ। ଯଦି ତାଠାରୁ ତ ଅଧିକା କିଛି କରୁଛନ୍ତି, ବହୁତ ଭଲ। କିଏ ଶୁଭ କଳସ ବସେଇବ ବାବାଙ୍କ ନାଁରେ, କିଏ ସେଦିନ 1000 ଥର ଜପ କରିବ, କିଏ 11,000, କିଏ 10,000, ଯାହାର ଯେତିକି ହଉ, କିନ୍ତୁ ସେଦିନ ଆପଣଙ୍କୁ ଡବଲ୍ ମିଳିବ। ଆପଣ କାହା ପାଇଁ କରିଛନ୍ତି, ଆଉ ସିଏ ବି ବିନା ସ୍ୱାର୍ଥରେ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଅନୁରୋଧ, ଇଏ ବାସ୍ ଛୋଟିଆ ଭିଡ଼ିଓଟିଏ ମୋର। ଆଉ ଭାବୁଛି ଆପଣମାନେ ଦେଖନ୍ତୁ, ଯେବେ ଗୁରୁଜୀ ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଜୀ ଏସବୁ କରୁଛନ୍ତି, ସେ କ'ଣ ପାଇଁ କରୁଛନ୍ତି? ଏଥିରେ ତାଙ୍କର କିଛି ବି ସ୍ୱାର୍ଥ ନାହିଁ। ଆମର ହିନ୍ଦୁ ରାଷ୍ଟ୍ର ବନେଇଲେ ତାଙ୍କର କ'ଣ ସ୍ୱାର୍ଥ ଅଛି?
ସେ ଆଜି ଅଛନ୍ତି, କାଲି ରହିବେନି, ବଟ୍ ଆମକୁ ହିନ୍ଦୁ ରାଷ୍ଟ୍ର ଦେଇ ଦେଇଯିବେ ଆମ ପିଲାମାନଙ୍କ ପାଇଁ, ଆମ ଦେଶ ପାଇଁ। ତ ବିନା ସ୍ୱାର୍ଥରେ ସେ ଯଦି ଏତେ ସବୁ କଷ୍ଟ ସହି, ଏତେ ସବୁ ସମ୍ଭାଳି କରିପାରୁଛନ୍ତି, ଆମେ ତ ବାସ୍ ଗୋଟିଏ ଘରେ ଦୀପଟିଏ ଜାଳିବା ନା, ନାଇଁ ତ ନାମ ଜପଟିଏ କରିବା। ତ ନିହାତି ଭାବରେ କରିବେ। ଏଇ ଚ୍ୟାନେଲ୍ ଏଭ୍ରିଡେ ୱିଥ୍ ବନିତାରେ ସେଦିନ ମୁଁ 2ଟା ବେଳେ ଲାଇଭ୍ ବି ଆସିବି ସମୂହ ହନୁମାନ ଚାଳିଶା କରିବା ପାଇଁ। ମୁଁ ଜାଣିନି କେଉଁମାନଙ୍କୁ ଭଲ ଲାଗିବ, କେଉଁମାନଙ୍କୁ ଖରାପ ଲାଗିବ। ଆପଣମାନେ ଯେଉଁମାନେ ଯେତିକି ଜଣ ବି ଦେଖୁଛନ୍ତି, ଯେତିକି ଜଣ ମୋତେ ଭଲ ପାଉଛନ୍ତି, ମୋର ପୁରା ବିଶ୍ୱାସ ଅଛି ଆପଣ ସମସ୍ତେ ଆସିବେ। ଆମେ ସେଦିନ ରାମ ସ୍ତୁତି କରିବା, ହନୁମାନ ଚାଳିଶା କରିବା, ମାଆଙ୍କ ସ୍ତୁତି କରିବା। ଏମିତିରେ ଆମେ ସବୁ ମଙ୍ଗଳବାର ଶନିବାର କରୁ, କିନ୍ତୁ ସେଦିନ ସ୍ପେଶାଲ କେବଳ ଗୁରୁଜୀଙ୍କ ପାଇଁ ହିଁ କରିବା। ତ ସମସ୍ତେ ମୋ ସାଥ ଦେବେ ଆଉ ସମସ୍ତେ କରିବେ। ଯେଉଁମାନେ ବି ଦୀପ ଜାଳିବେ, ଯେଉଁମାନେ ବି ହନୁମାନ ଚାଳିଶା କରିବେ, ସେମାନେ ଚାହିଁଲେ ସେମାନଙ୍କର ଭିଡ଼ିଓ ହେଇଯାଉ, ସର୍ଟସ୍ ହେଇଯାଉ, ଅଡ଼ିଓ ହେଇଯାଉ ବା ଫଟୋ ହେଇଯାଉ, ମୋତେ ଇନଷ୍ଟାରେ ସେୟାର କରିପାରିବେ। ବହୁତ ଖୁସି ଲାଗିବ। ଆଉ ମୁଁ ଚାହିଁବି ସମସ୍ତେ ବି ଦର୍ଶନ କରିବେ କି ଆମେ ଗୁରୁଜୀଙ୍କ ପାଇଁ ଏତିକି ତ ଆଟଲିଷ୍ଟ ହୃଦୟରୁ କରିଛୁ। ଇନଷ୍ଟା ID Banita Mohanty 22, ଆପଣ ସେଥିରେ ମୋତେ ସେୟାର କରିପାରିବେ। ନାଇଁ ତ ଫେସବୁକ୍ ID Banita Mohanty, ଆପଣ ସେଥିରେ ବି ମୋତେ ସେୟାର କରିପାରିବେ। ତ ଚେଷ୍ଟା କରନ୍ତୁ ବାସ୍ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ହେଇକିରି କିଛିଟା କରିବା ପାଇଁ। ଗୁଣ୍ଡୁଚି ମୂଷା ସେ ଟାଇମ୍ରେ କରିଥିଲା, ଆଜି ଯାକେ ତା'ର ନାଁ ରହିଯାଇଛି। କିନ୍ତୁ ଆମର ତ କୌଣସି ନାଁ ଦରକାର ନାହିଁ। ବଟ୍ ହଁ, ସେଇ ଯେଉଁ ପୁଣ୍ୟ ଫଳ ମିଳିବ, ସେଇ ବାବାଙ୍କର କୃପା ମିଳିବ, ଦୟା ମିଳିବ, ଆଶୀର୍ବାଦ ମିଳିବ, ସିଏ ଆମ ପରିବାର ପାଇଁ, ଆମ ପିଲାଙ୍କ ପାଇଁ ମଙ୍ଗଳ ହେବ। ତ ନିହାତି ଭାବରେ ଆପଣ ସମସ୍ତେ ମିଶିକିନି ସେଦିନ ଦୀପଟିଏ ଜାଳିବେ ବା ନାମ ଜପ କରିବେ ବା ହନୁମାନ ଚାଳିଶା କରିବେ, ନାଇଁ ତ ମୋ ସହିତ ଆସି ଲାଇଭ୍ରେ ବି ଜଏନ୍ ହେଇପାରିବେ। ଭାବୁଛି ଆପଣମାନେ ନିଶ୍ଚିନ୍ତ ମୋ କଥା ରଖିବେ। ବାସ୍ ଏଇ ଗୋଟିଏ ବାସ୍ ଆପଣମାନଙ୍କ ପାଇଁ ଅନୁରୋଧ। ଦେଖନ୍ତୁ, ଆଜିକା ଟାଇମ୍ରେ ବି ଏତେ ସାରା କାମ କରି ଗୁରୁଜୀ ନିନ୍ଦନୀୟ। ବହୁତ ଜାଗାରେ ତାଙ୍କୁ ନିନ୍ଦା ମିଳୁଛି। କିଏ କହୁଛି ସେ ମିଛରେ ଏସବୁ କରୁଛନ୍ତି, କିଏ କହୁଛି। ଯିଏ ଭଲ କିଛି କରିବାକୁ ଯିବ ନା, ସେ ନିଶ୍ଚିନ୍ତ ଭାବରେ ନିନ୍ଦା ହିଁ ନିନ୍ଦା ପାଇବ, ଶେଷରେ ନିନ୍ଦା ହିଁ ପାଇବ। ଏଇଟା ନିରାଟ ସତ୍ୟ। ତେଣୁକରି କାହା କଥାକୁ ଖାତିର କରିବାର ନାହିଁ। କିଏ କ'ଣ କହୁଛି, ମୋ ଇଚ୍ଛା ଭିଡ଼ିଓ ବନଉଛି, କିଏ କ'ଣ କହୁଛି, କିଏ କ'ଣ ଭାବୁଛି, କିଛି କଥା ନାହିଁ। ଆମ ଦ୍ୱାରା କ'ଣ ହେବ, ବାସ୍ ଏତିକି ସାହାଯ୍ୟ ଆପଣଙ୍କର ଦରକାର ମୋତେ କି ଘରେ ହଉ, ଆପଣ କାହାରିକି ବି ନ କୁହନ୍ତୁ, ବାସ୍ ସବୁ ଭଉଣୀମାନେ ଯେତେବେଳେ ସଞ୍ଜ ଦେବେ, ଆଉ ଗୋଟିଏ ଅଲଗା ସଞ୍ଜବତୀଟିଏ ଜାଳିବେ, ଆଉ ଗୋଟେ ସଳିତା, ଆଉ ଗୋଟିଏ ଦୀପ ଜାଳିବେ ବାବାଙ୍କ ନାଁରେ, କେମିତି ଇଏ ପଦଯାତ୍ରା ସଫଳ ହଉ। ଆପଣମାନେ ଦେଖିନାହାନ୍ତି, ସେ ଯେଉଁ ଗାଈମାନଙ୍କୁ ଯେତେବେଳେ ଗୋମାତାମାନଙ୍କୁ ଗାଡ଼ିରେ ଭରିକିରି ନେଉଛନ୍ତି ନା, ସେ ଯେଉଁ କଷ୍ଟ, ସେ ଯେଉଁ ଦୃଶ୍ୟ ଆପଣମାନେ କେବେ ଫିଲ୍ କରିନାହାନ୍ତି। ବହୁତ କଷ୍ଟ ଆଜ୍ଞା। ଗୋମାତାଙ୍କୁ ଆମେ ଯାହାଙ୍କୁ ମା ବୋଲି ଭାବି ପୂଜା କରୁଛୁ, ସେମାନେ ସେମାନଙ୍କୁ ହାଣିକିରି ଖାଉଛନ୍ତି। ଆଜି ଏତିକି ହେଉଛି, କାଲି ଆହୁରି ବହୁତ କିଛି ହେବ। ତା ପୂର୍ବରୁ ହିନ୍ଦୁ ରାଷ୍ଟ୍ର ଆମର ଗଢ଼ିବ। ଆଉ ସିଏ ଗୁରୁଜୀ ବହୁତ ସାରା ପ୍ରୟାସ କରୁଛନ୍ତି, ଆଉ ଆମେ ସେଥିରେ ବାସ୍ ଭଗବାନଙ୍କୁ ପ୍ରାର୍ଥନା କରିବା ଏସବୁ ସଫଳ ହେଉ ବୋଲି। ନାଇଁ ତ ଆମେ ଆ ଦେହରେ କିଛି ବି କରିପାରିବାନି। କେବଳ ଭଗବାନଙ୍କୁ ଆମେ ତ ସେ ଯାଏଁକେ ଯାଇପାରିବାନି। ଗୁରୁଜୀ ଯେଉଁ ଦିଲ୍ଲୀର କାତ୍ୟାୟନୀ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରିବେ ବୃନ୍ଦାବନ ଯାକେ, ଆମେ ତ ସେଥିରେ ଯୋଗ ଦେଇପାରିବାନି, ଆମେ ତ ଯାଇପାରିବାନି। କିନ୍ତୁ ହଁ, ଆମେ ଘରେ ରହିକରି ଟିକେ ପ୍ରାର୍ଥନା କରିପାରିବା। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ମୋ କଥାକୁ ବୁଝିପାରିବେ, ନିଶ୍ଚିନ୍ତ ସେଦିନ କରିବେ, ହେଲା। ତ ଯଦି ମୋ କଥା ଠିକ୍ଠାକ୍ ଲାଗିବ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିବେ। କମେଣ୍ଟରେ କିନ୍ତୁ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।